ସ୍ଥାୟୀ ଡାକ୍ତର, ଷ୍ଟାଫ୍ ନର୍ସ ନିଯୁକ୍ତି ଦାବିରେ ଡାକ୍ତରଖାନା ସମ୍ମୁଖରେ ଗଣଧାରଣା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ଜରି ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ତରଫରୁ ମେଡିକାଲ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ କୌଣସି ଡାକ୍ତର, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ନାହାନ୍ତି। ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ବି ଏପର୍ଯ୍ୟନ୍ତ କୌଣସି ଡାକ୍ତର ନିଯୁକ୍ତି ହୋଇପାରିଲେ ନାହିଁ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 10ରୁ ଅଧିକ ଲୋକେ ନିର୍ଭର କରୁଛନ୍ତି। ତେଣୁ ଆଜି ଏହି ପ୍ରତିବାଦରେ ସ୍ଥାନୀୟ ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆଜିଠୁ ଗଣଧାରଣାରେ ବସିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେ ପର୍ଯ୍ୟନ୍ତ ଡାକ୍ତର ସ୍ଥାନୀୟ ନିଯୁକ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଅବ୍ୟାହତ ରହିବ। ବିଞ୍ଝାରପୁରରୁ ରୂପା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।